ଛତିଶଗଡ ବିଧାନସଭା ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟ ମତଦାନ ଶେଷ ହେବା ସହ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମରେ ସିଲ୍ ହୋଇଛି। ଡିସେମ୍ବର 3 ତାରିଖରେ ଫଳାଫଳ ଆସିବା ସହ ନୂଆ ସରକାର କିଏ ଗଢ଼ିବ ସ୍ପଷ୍ଟ ହେବ। ସେ ଭିତରେ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି, ନାନା ଆକଳନ ମଧ୍ୟ ହେଉଛି। କିନ୍ତୁ ଚଳିତ ନିର୍ବାଚନରେ ଛତିଶଗଡ଼ର 90ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 50ଟି କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ଅଧିକ ମହିଳା ମତଦାନ କରିଛନ୍ତି। 7 ଓ 17 ତାରିଖରେ ହୋଇଥିବା ମତଦାନ ତଥ୍ୟ ଅନୁଯାୟୀ 1,55,61,460 ମତଦାତା ମତାଧିକାର ସାବ୍ୟସ୍ତ କରିଛନ୍ତି, ଯେଉଁଥିରୁ 77,48,612 ପୁରୁଷ ମତଦାତା ହୋଇଥିବା ବେଳେ 78,12,631 ଜଣ ମହିଳା ରହିଛନ୍ତି। ଏହି ନିର୍ବାଚନରେ 59% ସିଟ୍ରେ ମହିଳା ଭୋଟରମାନଙ୍କର ଅଧିକ ପ୍ରଭାବ ରହିଛି। 53 ବିଧାନସଭା ସିଟ୍ ଏମିତି ରହିଛି, ଯେଉଁଠି ମହିଳା ମତଦାତାଙ୍କ ସଂଖ୍ୟା ପୁରୁଷଙ୍କଠାରୁ ଅଧିକ, ଯେଉଁଥିରୁ 23ଟି ସିଟ୍ ଆଦିବାସୀ ସମ୍ପ୍ରଦାୟ ପାଇଁ ଉଦ୍ଦିଷ୍ଟ ଥିବାବେଳେ 2ଟି ଏସ୍ସି ବର୍ଗ ପାଇଁ ସଂରକ୍ଷିତ ରହିଛି। ଆଉ 28ଟି ସିଟ୍ ସାଧାରଣ ବର୍ଗ ପାଇଁ ରହିଛି। ବସ୍ତର ଅଞ୍ଚଳରେ ମହିଳାଙ୍କ ମତଦାନ ଅଧିକ ରହିଥିବା ବେଳେ ମଇଦାନୀ ଅଞ୍ଚଳରେ କମ୍ ରହିଛି। ତେଣୁ ମହିଳା ଭୋଟରଙ୍କୁ ଅଧିକ ଆକର୍ଷିତ କରିବା ପାଇଁ ଉଭୟ ପ୍ରମୁଖ ଦଳ କଂଗ୍ରେସ ଓ ବିଜେପି ସମସ୍ତ ଉଦ୍ୟମ କରିଛନ୍ତି। ବିଜେପି ସରକାର ଗଢ଼ିଲେ ପ୍ରତ୍ୟେକ ମହିଳାଙ୍କୁ ବାର୍ଷିକ 12,000 ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସେହିପରି କଂଗ୍ରେସ ମଧ୍ୟ ବାର୍ଷିକ 15,000 ଟଙ୍କା ଦେବାକୁ ଘୋଷଣା କରିଛି। ତେଣୁ ଦେଶର 5ଟି ରାଜ୍ୟରେ ନିର୍ବାଚନ ହେଉଥିବା ବେଳେ ଛତିଶଗଡ଼ରେ ଅଧିକ ସଂଖ୍ୟକ ମହିଳା ଭୋଟରଙ୍କୁ ଦେଖିବାକୁ ମିଳିଛି। ବିଭିନ୍ନ ସର୍ଭେ ଅନୁଯାୟୀ ସେଠାରେ କଂଗ୍ରେସ ସରକାର ଗଢ଼ିବାର ଅଧିକ ସମ୍ଭାବନା ରହିଛି। ତେଣୁ ଅଧିକ ସଂଖ୍ୟକ ମହିଳାଙ୍କ ଭୋଟ କାହା ପକ୍ଷକୁ ଯାଇଛି, ତାକୁ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଛି। ଛତିଶଗଡ଼, ମଧ୍ୟପ୍ରଦେଶ ଓ ମିଜୋରାମ ନିର୍ବାଚନ ଶେଷ ହୋଇଥିବା ବେଳେ ତେଲେଙ୍ଗାନା ଓ ରାଜସ୍ଥାନ ପାଇଁ ଏବେ ଜୋରଦାର ଲଢ଼େଇ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।